ଜୁନିୟର ରେଡକ୍ରସର ଅଣତାଲିମ ପରାମର୍ଶଦାତାମାନଙ୍କର ଏକ 3 ଦିନିଆ ପ୍ରଶିକ୍ଷଣ ଶିବିର ମାଲକାନଗିରି ଜିଲ୍ଲାସ୍ଥିତ ଜଗନ୍ନାଥପଲ୍ଲୀ ଉଚ୍ଚ ବିଦ୍ୟାଳୟ MV 7ଠାରେ ଉଦ୍ଘାଟିତ ହୋଇଯାଇଛି। ଏହି ଶିବିର 6/8/2025ରୁ 8/9/2025 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଛି। ଏହି ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ତଥା ଜିଲ୍ଲା ରେଡକ୍ରସ ୟୁନିଟ୍ର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବେଦବର ପ୍ରଧାନ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ ବିଇଓ ମାଲକାନଗିରି ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଧର, ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଶରତ କୁମାର ରାଉତ, ଜିଲ୍ଲା ଜେଆରସି ଅଫିସର ନିରଞ୍ଜନ ମହାରଣା ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଭାକୁ ଜେଆରସି ସଂଯୋଜକ ଦେବରାଜ ସେଠୀ ସଂଯୋଜନା କରିଥିଲେ। ଶେଷରେ ଜେଆରସି କାଉନସିଲର ଦୀନବନ୍ଧୁ ବେଜ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଭୁ ଜଗନ୍ନାଥଙ୍କ ଫଟୋ ଓ ରେଡକ୍ରସ ପ୍ରତିଷ୍ଠାତା ସାର୍ ହେନରୀ ଡୁନାଣ୍ଟଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ପରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ରେଡକ୍ରସ ପତାକା ଉତ୍ତୋଳନ କରାଯାଇଥିଲା। ଏହି ଜୁନିୟର ରେଡକ୍ରସ କାଉନସିଲର ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଜିଲ୍ଲାରୁ ପ୍ରାୟ 53ଟି ବିଦ୍ୟାଳୟର କାଉନସିଲର ଉପସ୍ଥିତ ରହିଛନ୍ତି। ପ୍ରଥମ ଦିନର ପ୍ରଥମ କାଳାଂଶରେ ପ୍ରାକୃତିକ ବିପର୍ଯ୍ୟୟ ଓ ତାର ମୁକାବିଲା ଉପରେ ଜେଆରସି ସଂଯୋଜକ ଦେବରାଜ ସେଠୀ ଶିକ୍ଷାଦାନ କରିଥିଲେ। ଜେଆରସି ବସନ୍ତ କୁମାର ପ୍ରଧାନ ଦ୍ୱିତୀୟ କାଳାଂଶରେ ପ୍ରାଥମିକ ଚିକିତ୍ସା ଉପରେ ଶିକ୍ଷାଦାନ କରିଥିଲେ। ଠିକ୍ 5ଟା 30 ମିନିଟ୍ ସମୟରେ ପତାକା ଅବତୋଳନ କରାହୋଇଥିଲା। ପରେ ଅପରାହ୍ନ 6 ଘଟିକା ସମୟରେ କାଉନସିଲରମାନଙ୍କର ସନ୍ଧ୍ୟା ଜଳପାନ ବିରତି ହୋଇଥିଲା। ଜଳପାନ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିନରେ ପ୍ରଥମେ କାଉନସିଲରମାନଙ୍କ ଦ୍ୱାରା ଯୋଗ ପ୍ରାଣାୟାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ପରେ ଅମୂଲ୍ୟ ବାଣୀ ଓ ହିତ ଉପଦେଶ ଉପସ୍ଥାପନ କରାଯାଇଥିଲା। ପ୍ରଥମ କାଳାଂଶ ଶ୍ରୀ ମନୋଜ ସାର୍ଙ୍କ ଦ୍ୱାରା ପ୍ରାଥମିକ ଚିକିତ୍ସା ଉପରେ ଅନୁଷ୍ଠିତ ହୋଇଥିଲା। ଡକ୍ଟର ସାଗର ବାଲା ରକ୍ତଦାନ ଉପରେ ଶିକ୍ଷାଦାନ କରି ପ୍ରଶିକ୍ଷାର୍ଥୀଙ୍କ ଶଙ୍କା ମୋଚନ କରିଥିଲେ। ମାଲକାନଗିରି ଜିଲ୍ଲା MV 7 ଜଗନ୍ନାଥପଲ୍ଲୀ ଉଚ୍ଚ ବିଦ୍ୟାଳୟରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30। ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।